ପୁଣି ମହଙ୍ଗା ହେଲା ସୁନା ଆଉ ରୁପା। ସୁନା ରୁପା ଦରରେ ବଡ଼ ବୃଦ୍ଧି ଦେଖିବାକୁ ମିଳିଛି। ସୁନା 2000ରୁ ଅଧିକ ଟଙ୍କା ଆଉ ରୁପା 8700 ଟଙ୍କା ମହଙ୍ଗା ହୋଇଛି। ବିଗତ 3 ଦିନ ଧରିକି ସୁନା ରୁପା ଦରରେ ଜାରି ରହିଥିବା ହ୍ରାସ ଉପରେ ପୁଣି ବ୍ରେକ୍ ଲାଗିଲା ଆଉ ପୁଣି ଥରେ ସୁନା ରୁପା ମୂଲ୍ୟରେ ଗୋଟେ ବଡ଼ ଧରଣର ବୃଦ୍ଧି ଦେଖିବାକୁ ମିଳିଛି। ଇଣ୍ଡିଆନ୍ ଜୁଏଲର୍ସ ବୁଲିୟନ୍ସ ଆସୋସିଏସନ ପକ୍ଷରୁ ଜାରି ହୋଇଥିବା ନୂଆ ଦର ଅନୁଯାୟୀ ସୁନା ମୂଲ୍ୟ ପ୍ରତି 10 ଗ୍ରାମ ବା ଭରି ପିଛା 2000 ଟଙ୍କାରୁ ଅଧିକ ଆଉ ରୁପା କିଲୋଗ୍ରାମ ପିଛା 8700 ଟଙ୍କାରୁ ଅଧିକ ବୃଦ୍ଧି ପାଇଛି। ଏ ବୃଦ୍ଧି ସତ୍ତ୍ୱେ ସୁନା ଦର ଏବେ ବି 1,50,000 ଟଙ୍କା ତଳେ ରହିଛି। ସୁନା ସହିତ ରୂପା ବଜାରରେ ମଧ୍ୟ ଗୋଟେ ବଡ଼ ବିସ୍ଫୋରଣ ଘଟିଛି। ରୂପା ଦରରେ ଏକାଥରକେ 8755 ଟଙ୍କାର ବୃଦ୍ଧି ଗୋଟେ ରେକର୍ଡ ହୋଇଛି ଏବଂ ଆସୋସିଏସନ ଅନୁସାରେ ଆଜି ରୂପାର ନୂଆ ମୂଲ୍ୟ କିଲୋଗ୍ରାମ ପିଛା 2,70,000 ଟଙ୍କାରେ ପହଞ୍ଚିଛି। ଆଉ ବିଶେଷଜ୍ଞଙ୍କର କହିବା କଥା, ବିଶ୍ୱରେ ଚାଲିଥିବା ଯୁଦ୍ଧ ପରିସ୍ଥିତି ଯୋଗୁଁ ବୁଲିୟନ ବଜାରରେ ଏଭଳି ଅସ୍ଥିରତା ପ୍ରକାଶ ପାଉଛି। ଏପରିକି ସୁନା ତାର ସର୍ବୋଚ୍ଚ ସ୍ତର ତୁଳନାରେ ପ୍ରାୟ 20,000 ଟଙ୍କା ପର୍ଯ୍ୟନ୍ତ ତଳକୁ ଖସି ଆସିଥିଲା। ବର୍ତ୍ତମାନର ଆର୍ଥିକ ବିଶ୍ୱ ପରିସ୍ଥିତିକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଆସନ୍ତା ଏକ ବର୍ଷ ପର୍ଯ୍ୟନ୍ତ ସୁନା ଏବଂ ରୂପା ନ କିଣିବାକୁ ପରାମର୍ଶ ଦେଇଥିଲେ। ଏଥିସହିତ କେନ୍ଦ୍ର ସରକାର ସୁନା ଏବଂ ରୂପା ଉପରେ ଆମଦାନୀ ଶୁଳ୍କ 6%ରୁ ବଢ଼ାଇ 15% ପର୍ଯ୍ୟନ୍ତ କରିଦେଇଛନ୍ତି। ଏସବୁ ଭିତରେ ଦର୍ଶକ ବନ୍ଧୁ, ପୁଣି ମହଙ୍ଗା ହେଉଛି ସୁନା ରୂପାର ଦର। 24 କ୍ୟାରେଟ୍ ସୁନା, ଯେଉଁ ଶୁଦ୍ଧ ସୁନା ଆମେ କୁହନ୍ତି, ଏ 10 ଗ୍ରାମ ପିଛା 1,49,080 ଟଙ୍କା ହୋଇଛି। 22 କ୍ୟାରେଟ୍ ସୁନା, ଯେଉଁଥିରେ ଆମେ ଅଳଙ୍କାର ପ୍ରସ୍ତୁତ କରନ୍ତି, 10 ଗ୍ରାମକୁ 1,36,650 ଟଙ୍କା ହୋଇଛି। ତା ତଳକୁ ଯଦି ଶୁଦ୍ଧତା ଟିକେ କମିବ, 18 କ୍ୟାରେଟ୍ର ଯେଉଁ ସୁନାର କଥା କହୁଛନ୍ତି, ତାହା 10 ଗ୍ରାମକୁ 1,11,810 ଟଙ୍କା। ତେବେ ରେକର୍ଡ ସ୍ତରରୁ ଏବେ ବି ଶସ୍ତା ରହିଛି ସୁନା, ଏକଥା ବଜାର ବିଶେଷଜ୍ଞମାନଙ୍କର କହିବା କଥା। ଚଳିତ ମାସ 9 ଜୁନରେ ସୁନା ଦର 1,52,584 ଟଙ୍କାରେ ପହଞ୍ଚିଥିଲା। ସୁନା ସହିତ ତାଳ ଦେଇକି ରୂପା ଦର ବି ଉପରମୁହାଁ ହୋଇଥିଲା। ଯଦି ରୂପାର ମୂଲ୍ୟକୁ ଆପଣ ଦେଖିବେ, କିଲୋଗ୍ରାମ ପିଛା ରୂପାର ଦର 2,70,000 ଟଙ୍କାରେ ପହଞ୍ଚିଛି। ଆସନ୍ତା ଗୋଟିଏ ବର୍ଷ ପର୍ଯ୍ୟନ୍ତ ସୁନା ନ କିଣିବାକୁ ପ୍ରଧାନମନ୍ତ୍ରୀ ମଧ୍ୟ ପରାମର୍ଶ ପୂର୍ବରୁ ଦେଇଥିଲେ। ଆର୍ଥିକ ଅବସ୍ଥାକୁ ଦୃଷ୍ଟିରେ ରଖି ସୁନା ରୂପା ନ କିଣିବାକୁ ପରାମର୍ଶ ଦେଇଥିଲେ, କାହିଁକି ନା ତାର ଭାଉ ବଢ଼ୁଥିଲା ଏବଂ ଯେତେବେଳେ ମାର୍କେଟରେ ଯେ ଡିମାଣ୍ଡ ଯେତେବେଳେ ବଢ଼ିବ, ଆବଶ୍ୟକତା ବଢ଼ିବ, ଅଧିକରୁ ଅଧିକ ଆମଦାନୀ ହେବ ବା ଅଭାବ ବି ଦେଖାଦେବ ଆଉ ତା ଦର ସ୍ୱାଭାବିକ ଭାବରେ ବଢ଼େ। ଇଏ ହେଉଛି ମାର୍କେଟର କଥା, ବଜାରର କଥା। ଏ କଥା ଆପଣମାନେ ସମସ୍ତେ ଜାଣିଛନ୍ତି। ସେଇଥିପାଇଁ ପ୍ରଧାନମନ୍ତ୍ରୀ ଅପିଲ କରିଥିଲେ ଆଗାମୀ ବର୍ଷେ 2 ବର୍ଷ ଯେ ସୁନା ଯେତିକି ଆମେ କିଣୁଛନ୍ତି ଅନାବଶ୍ୟକ ଭାବରେ, ସେଥିରୁ ଟିକେ ବିରତ ରହିବା ପାଇଁ। କିନ୍ତୁ ପ୍ରଶ୍ନ ହେଉଛି ଯେ କାହିଁକି ବଢ଼ୁଛି ଏ ଦାମ? ଆମେ ତ ଯୁଦ୍ଧର କଥା କହୁଛେ, ବୈଶ୍ୱିକ ସଙ୍କଟର କଥା କହୁଛେ, ଲମ୍ବା ସମୟ ଧରିକି ରୁଷ ୟୁକ୍ରେନର ଯୁଦ୍ଧ କଥା କୁହନ୍ତୁ, ମଧ୍ୟପ୍ରାଚ୍ୟରେ ଯେଉଁ ଅସ୍ଥିରତା ଲାଗି ରହିଛି, ଆମେରିକା ଇସ୍ରାଏଲ ବନାମ ଇରାନର କଥା, ତା ସହିତ ସେଠି ମିତ୍ର ଦେଶମାନେ ମଧ୍ୟ ଯୋଡ଼ି ହୋଇଛନ୍ତି, ପୁରା ଗଲ୍ଫ କଣ୍ଟ୍ରି, ପଶ୍ଚିମ ଏସିଆ ଗୋଟେ ଅଶାନ୍ତ ପରିସ୍ଥିତି ଭିତରେ ରହିଛି। ଏସବୁ ଭିତରେ ଅଶୋଧିତ ତୈଳର ଦର ମଧ୍ୟ ଉପରମୁହାଁ ହୋଇଛି। ଏସବୁ ଭିତରେ ଡଲାର ତୁଳନାରେ ଟଙ୍କାର ଅବମୂଲ୍ୟାୟନ ହେଇଛି, ତାକୁ ମଧ୍ୟ ଆମେ ଦେଖିଛନ୍ତି। ଟଙ୍କା କେମିତି ବଢ଼ି ବଢ଼ି ଚାଲିଛି ଆଉ ସେଞ୍ଚୁରୀ ମଧ୍ୟ ମାରିପାରେ କିଛି ଦିନ ଭିତରେ, ଏ ଆକଳନ ମଧ୍ୟ ବଜାର ବିଶେଷଜ୍ଞମାନଙ୍କର ରହିଛି। ଏସବୁ ଭିତରେ ଯେ ସୁନାକୁ ଗୋଟେ ଭରସାଯୋଗ୍ୟ ଆଇଟମ୍ ଭାବରେ ନିବେଶକମାନେ ଭାବୁଛନ୍ତି, ସେଇଥିପାଇଁ ସୁନାରେ ଅଧିକ ନିବେଶ କରୁଛନ୍ତି, ଯେଉଁଥିପାଇଁ ସୁନାର ଦାମ ବଢ଼ୁଛି, ଏ କଥା ମଧ୍ୟ କୁହାଯାଇଛି। ଆକୁ ଉପରେ ବିସ୍ତୃତ ଭାବରେ ଚର୍ଚ୍ଚା କରିବା। କିନ୍ତୁ ଯେଉଁ ସୁନା ରୂପାର ଦର ଦେଖାଉଥିଲି, କିଛି ଦିନ ଟିକେ କମ୍ ହେଇକି ଥିଲା, ଗତକାଲିଠାରୁ ତାର ଦାମ ବା ଭାଉ ପୁଣି ବଢ଼ିଲା। ଏବଂ ଅନ୍ତର୍ଜାତୀୟ ବଜାରରେ ଆମେ ଯେତେବେଳେ ଚର୍ଚ୍ଚା କରୁଛେ ଦାମ କାହିଁକି ବଢ଼ୁଛି, ଅନ୍ତର୍ଜାତୀୟ ବଜାରରେ ଅସ୍ଥିରତା ଅଛି, ଜିଓ ପଲିଟିକାଲ ଟେନସନ୍ ମଧ୍ୟ ରହିଛି, ଆପଣମାନେ ଜାଣିଛନ୍ତି। ଏବେ ସୁନାକୁ ସବୁଠାରୁ ସୁରକ୍ଷିତ ମାଧ୍ୟମ ଭାବୁଛନ୍ତି ନିବେଶକମାନେ ଏବଂ ଅଶୋଧିତ ତେଲ ଦର ବୃଦ୍ଧି ଘଟୁଛି। ଆପଣ ଜାଣିଛନ୍ତି କିଭଳି ଭାବରେ ବ୍ୟାରେଲ ପିଛା ବଢ଼ି ବଢ଼ି ଚାଲିଛି ଦର, ମଝିରେ କମୁଥିଲା, ପୁଣି ବଢ଼ିଛି। ଯେତେବେଳେ ଗୋଟିଏ ଗୋଟିଏ ବୟାନ ଆସୁଛି, ଟ୍ରମ୍ପଙ୍କର କୁହନ୍ତୁ, ଇରାନ ତରଫରୁ କୁହନ୍ତୁ, ମଧ୍ୟପ୍ରାଚ୍ୟ ଷ୍ଟ୍ରେଟ୍ ଅଫ୍ ହରମୁଜରେ ଉତ୍ତେଜନା ଦେଖାଦେଉଛି, ଏ ଟେନସନ୍ ବଢ଼ୁଛି। ତେଣୁ ସେୟାର ବଜାରରେ ଅସ୍ଥିରତା ଜାରି ରହୁଛି, ଯାହା ସୁନାକୁ ଆହୁରି ମହଙ୍ଗା କରୁଛି। ସୁନାର ଚାହିଦା ବଢ଼ୁଛି। ଅନ୍ତର୍ଜାତୀୟ ବାଣିଜ୍ୟ ପାଇଁ ଅନେକ ଦେଶ ସୁନାକୁ ଉପଯୋଗ କରିଥାନ୍ତି ଏବଂ ଅନ୍ତର୍ଜାତୀୟ ବଜାରରେ ଅସ୍ଥିରତା ପାଇଁ ଏ ସୁନା ରୂପାର ଦର ବଢ଼ୁଛି। ଆଉ ସୁନାକୁ ଗୋଟେ ଗ୍ଲୋବାଲ ଆସେଟ୍ ଭାବରେ ଗ୍ରହଣ କରାଯାଉଛି, ଗୋଟେ ବୈଶ୍ୱିକ ସମ୍ପଦ କୁହାଯାଉଛି, ଯାହା ସୁନାକୁ ଆହୁରି ଅଧିକ ମହଙ୍ଗା କରୁଛି ବା ସୁନାର ଭାଉକୁ ଆହୁରି ଅଧିକ ବଢ଼ାଉଛି। ଏମିତି ସୁନା ବଢ଼ି ବଢ଼ି ଯିବ ଯଦି ପରିସ୍ଥିତିରେ ପରିବର୍ତ୍ତନ ନ ଆସେ ଏବଂ ଏ ଟେନସନ୍, ଏ ପ୍ରତିକ୍ରିୟା, ଏ ଆକ୍ରମଣ ପ୍ରତି ଆକ୍ରମଣ ଯଦି ଜାରି ରହେ, ଏ ସୁନା ଦର ଏମିତି ବଢ଼ି ବଢ଼ି ଯିବ, ଅନ୍ତର୍ଜାତୀୟ ବିଶେଷଜ୍ଞମାନଙ୍କର କହିବା କଥା। କିନ୍ତୁ ମଝିରେ ଆମେ ଦେଖିବାକୁ ମିଳିଥିଲା ଯେ ଏ ଟେନସନ୍ ଭିତରେ ବି ମଧ୍ୟ ଦର ଖସୁଥିଲା।
ଦର ଖସୁଥିଲା, ଦର ଗୋଟେ ନିର୍ଦ୍ଦିଷ୍ଟ ସ୍ତରକୁ ଆସିଥିଲା ଏବଂ ଯାହା ଆକଳନ ରହିଛି ଯେ ଉତ୍ତେଜନା ଭିତରେ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରହିବା କଥା, କିନ୍ତୁ ତାଠାରୁ ପାଖାପାଖି 15-20 ହଜାର ତଳେ ଏ ସୁନାର ଦର ରହିଛି। ତାକୁ ନେଇକି ଗୋଟେ ଆଶ୍ୱସ୍ତି ବୋଲି କହୁଛନ୍ତି। କିନ୍ତୁ ଗୋଟେ ସାଧାରଣ ଲୋକଟେ, ଗୋଟେ ମଧ୍ୟବିତ୍ତ ଲୋକଟେ ଯେତେବେଳେ ସୁନା କିଣିବ, ତାର ଆବଶ୍ୟକତା ଅଛି, ତାର ଝିଅ ବାହାଘର କରିବ, ପୁଅ ବାହାଘର କରିବ, ଏସବୁ ଭିତରେ ସୁନାଟେ ଦେଇଥିବ ବା ସୁନାଟେ ଦବ ନିଶ୍ଚିତ ଭାବରେ, ବା ତାକୁ ତା ଛୁଆଟିକୁ ଯିଏ ଦେଇଛି ତାକୁ ଦେବାକୁ ପଡ଼ିବ। ଏ ପରିସ୍ଥିତି ଭିତରେ କ'ଣ କରାଯିବ, ତାକୁ ନେଇକି ସେମାନଙ୍କ ଭିତରେ ଚିନ୍ତା ଅଛି। ଆମେ ଅଧିକ ଚର୍ଚ୍ଚା କରିବା। କେ ବଦ୍ରିନାରାୟଣ ସୁବୁଧି ଅଛନ୍ତି, ଯିଏ ପରିଚାଳନା ନିର୍ଦ୍ଦେଶକ ଅଛନ୍ତି ଋତ୍ୱିକା ଗୋଲ୍ଡର। ସାର୍, ସ୍ୱାଗତ କରୁଛି ଆପଣଙ୍କୁ। ସାର୍, ସୁନା ରୂପାର ଦରକୁ ଆପଣ କେମିତି ଦେଖୁଛନ୍ତି? ବର୍ତ୍ତମାନ ସମୟରେ ଦର ପୁଣି ବଢ଼ିଲା। ଏ ବଢ଼ିବାର କାରଣ ଅନ୍ତର୍ଜାତୀୟ ଅସ୍ଥିରତାକୁ ଦାୟୀ କରାଯାଉଛି। ଆପଣ କେମିତି ଦେଖୁଛନ୍ତି, ଏ ଦର ଏମିତି ବଢ଼ି ବଢ଼ି ଯିବ?
ନମସ୍କାର।
ସାର୍।
ବର୍ତ୍ତମାନ ଆପଣ କ୍ୱେଶ୍ଚିନ୍ଟା କରିବା ପୂର୍ବରୁ ଆପଣ ଏହାର ଉତ୍ତରଟା ଅଲରେଡି ଦେଇ ଦେଇଛନ୍ତି। ଦେଖନ୍ତୁ, ଗୋଲ୍ଡ ରେଟଟା କାହିଁକି ବଢୁଛି, ଅନଷ୍ଟେବଲ, ତାର ଦି ତିନିଟା କାରଣ ଅଛି, ଯୋଉଟା ଲାଷ୍ଟ ୱାନ୍ ଇୟର ହେଲା ଆମେ ଅବଜର୍ଭ କରି ଆସୁଛୁ, ଯୋଉଟା ଜିଓ ପଲିଟିକ୍ସ କୁହନ୍ତୁ, ଆଉ ଯୋଉ ଆମର ଫେଡରାଲ ବ୍ୟାଙ୍କର ଇଣ୍ଟରେଷ୍ଟ ରେଟଟା କୁହନ୍ତୁ, କି ନହେଲେ ଆପଣଙ୍କର ଯୋଉ ମାନେ ଦେଖନ୍ତୁ, ଭ୍ୟାଲ୍ୟୁ ଅଫ ଡଲାର ବଢି ଯାଉଛି, ଗୋଲ୍ଡଟା ଯେମିତି କମିବା କଥା, କିନ୍ତୁ ଡଲାର ଭ୍ୟାଲ୍ୟୁଟା ବି ମାନେ ଅନଷ୍ଟେବଲ ହେଇକି ଅଛି। ବର୍ତ୍ତମାନ ଯୋଉ ଟାଇପର ପ୍ରୋବ୍ଲେମ ଗୁଡା ଆସୁଛି, ଆପଣ ସମସ୍ତେ ଜାଣିଛନ୍ତି। ବର୍ତ୍ତମାନ ଯୋଉ ନୋ ଡାଉଟ ଗ୍ଲୋବାଲ ମାନେ ଫାଇନାନ୍ସିଆଲ ଏସେଟ, ମାନେ ଯୋଉଟା କହନ୍ତି ଆମେ ଡଲାର ଆଉ ଗୋଲ୍ଡ ହଉଛି ଲୋ ରିସ୍କ ଏସେଟ ଆମ ଜେନେରାଲ ପବ୍ଲିକ ପାଇଁ। ଆପଣ ବର୍ତ୍ତମାନ ଯୋଉ ଟାଇପର ସିଚୁଏସନ ଆସିଛି, ଆମକୁ ଗୋଲ୍ଡ ରେଟର ଅସ୍ଥିରତା କହିବାଟା ବହୁତ ମାନେ ବହୁତ କଷ୍ଟଦାୟକ।
ସାର୍, ପ୍ରଧାନମନ୍ତ୍ରୀ ମଝିରେ ଅପିଲ କରିଥିଲେ ଯେ ବର୍ଷେ 2 ବର୍ଷ ପର୍ଯ୍ୟନ୍ତ ସୁନା ବେଶୀ ନ କିଣିବା ପାଇଁ। ପ୍ରଧାନମନ୍ତ୍ରୀଙ୍କ ଅପିଲ ପରେ ଆପଣ ମାର୍କେଟରେ କେତେ କ୍ରୟ କମିଛି ବୋଲି ଆପଣ କହିବେ ବା ଚାହିଦା କିଛି କମିଛି କି ବା ତାର ପ୍ରତିଶତ କେତେ, ଏ ହିସାବ କିଛି ଆପଣମାନେ କରିଛନ୍ତି?
ବହୁତ କିଛି କମିଛି। ଆମର ଯୋଉ ରେଗୁଲାର ବିଜନେସ ସମସ୍ତଙ୍କର 20%କୁ ଆସିଯାଇଥିଲା। କିନ୍ତୁ ଗଭର୍ଣ୍ଣମେଣ୍ଟ ଯୋଉ ଅପିଲ କରିଥିଲେ, ସେ କିଛିଟା ମାନେ ଆନ୍ତର୍ଜାତିକ ପ୍ରୋବ୍ଲେମଟାକୁ ଗୋଟେ ହାଇ ରେଞ୍ଜରେ ଥିବ ବୋଲି ଭାବିକିରି ସେମାନେ ଗୋଟେ ଷ୍ଟେପ ନେଇଥିଲେ, ଯୋଉ ଷ୍ଟେପଟାକୁ ପବ୍ଲିକ ସ୍ୱାଗତ କଲେ ଆଉ ପବ୍ଲିକ ସେମାନଙ୍କୁ ସପୋର୍ଟ ବି କଲେ ଗଭର୍ଣ୍ଣମେଣ୍ଟକୁ। ତାକୁ ଧରିକିରି ପରଚେଜଟା କାପାସିଟି କମିଲା, ମାର୍କେଟର ଡିମାଣ୍ଡ ବି କମି ଯାଇଥିଲା। କିନ୍ତୁ ବର୍ତ୍ତମାନ 2-3 ଦିନ ହେଲା ମାର୍କେଟ ଟିକେ ପିକଅପ୍ ଯାଉଛି, ଯୋଉଟା କି ମାନେ ସାଟିସ୍ଫାକ୍ସନ ନୁହଁ, କିନ୍ତୁ ଷ୍ଟିଲ୍ ଆମେ ସବୁ ଗଭର୍ଣ୍ଣମେଣ୍ଟର ଯୋଉ ମାନେ ଚିନ୍ତାଧାରା ଥିଲା, ସେ ଚିନ୍ତାଧାରାକୁ ଆମେ ସପୋର୍ଟ କରିବାକୁ ପଡିବ।
ସାର୍, ଆପଣମାନଙ୍କର ଯେଉଁ ସ୍ୱାଭାବିକ ଦିନର କାରବାର ରହିଥାଏ ବା ପୂର୍ବରୁ ଏଇ ଯେଉଁ ମଧ୍ୟପ୍ରାଚ୍ୟର ଟେନସନ ପୂର୍ବରୁ, ଏବେ ତାର ପ୍ରତିଶତ କେତେ ଅଛି ବୋଲି ଆପଣ କହିବେ?
ଦେଖନ୍ତୁ, ଗତ ମାନେ ଯୋଉ 20 ତାରିଖ ଦିନ ଯୋଉ ଗଭର୍ଣ୍ଣମେଣ୍ଟ ଯୋଉ ଡିକ୍ଲେୟାର କଲେ ବର୍ଷେ ପର୍ଯ୍ୟନ୍ତ ସୁନା ଗହଣା କିଣିବାର କମେଇବା ପାଇଁ କି ନହେଲେ ବନ୍ଦ କରିବା ପାଇଁ, ତା ଦ୍ୱାରା ଆମେ ଯୋଉ ଫିଲ୍ କଲୁ, ନିୟରଲି ଅଫ the market, ଆମେ ଯଦି 100 ଗ୍ରାମ ଦିନକୁ ବିକୁଥିଲୁ, ସେଟାକୁ 10 ଗ୍ରାମରୁ 20 ଗ୍ରାମକୁ ଆସିଗଲା ସେଲଟା। ଏ କଣ୍ଡିସନରେ ଆମ ମାନଙ୍କୁ ବହୁତ ମାନେ ଡିଫିକଲ୍ଟ ହେଇଥିଲା ବେପାରୀ ମାନଙ୍କୁ। ଟିଲ୍ ଗଭର୍ଣ୍ଣମେଣ୍ଟ ଯୋଉ ପଲିସି କରିଥିଲେ, ପଲିସିକୁ ଆମେ ସପୋର୍ଟ କଲୁ, ପବ୍ଲିକ ବି ସପୋର୍ଟ କଲେ, ଆଉ ଆମେ ବି ଭାବୁଛୁ କିଛିଟା ଭଲ ହବ ମାନେ ଫର ଦି ନେସନ।
ସାର୍, ଆପଣ କହୁଥିଲେ ଆପଣଙ୍କର ବଜାର କିଭଳି ଭାବରେ ପ୍ରଭାବିତ ହୋଇଛି। ସାର୍, ବର୍ତ୍ତମାନ ସମୟରେ ଏ ଟେନସନ ଯଦି ଆଗାମୀ ସମୟରେ ଜାରି ରହେ, ଆଗାମୀ ଚିତ୍ରକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯଦି ଏଇଟା ଜାରି ରହିବ, ଆମର ଜୁଏଲାରୀ ଇଣ୍ଡଷ୍ଟ୍ରିରେ ବହୁତ ବଡ ଡିଫରେନ୍ସଟା ପଡିବ, ଯୋଉଟା କି ଗୁଡାଏ ଦୋକାନ ସମସ୍ତେ ନେଗେଟିଭ ଆଡେ ଗତି କରିବେ। ବିଜନେସଟା ଠିକ ନହେଲେ ତାଙ୍କର ଇନଭେଷ୍ଟମେଣ୍ଟ ରିଟର୍ନ ଆସିବ ନାହିଁ, ସେମାନଙ୍କର ମ୍ୟାନେଜମେଣ୍ଟଟା ହେଇପାରିବ ନାହିଁ। କିନ୍ତୁ ବର୍ତ୍ତମାନ ଏଥିଲାଗି ଗଭର୍ଣ୍ଣମେଣ୍ଟ ନିଜେ ଷ୍ଟେପ ନେବାକୁ ପଡିବ, ଯୋଉ ଷ୍ଟେପଟା କି ଆମେ ସବୁ ଏଜ ଏ ଜୁଏଲାରୀ ଇଣ୍ଡଷ୍ଟ୍ରି ଆମେ ସବୁ ଚିନ୍ତା କରୁଛୁ। ଯଦି ଗଭର୍ଣ୍ଣମେଣ୍ଟ ମାନେ ଇମ୍ପୋର୍ଟ ଡ୍ୟୁଟିଟାକୁ ଯୋଉ ଅଛି ବର୍ତ୍ତମାନ 5% 15% କରିଦେଲା, ଯୋଉଟା ରେଟଟା ବଢିଯାଇଛି, ହାଇକ୍ ହେଇଯାଇଛି। ଯଦି ଇମ୍ପୋର୍ଟ ଡ୍ୟୁଟି ପୁଣି ଯଦି ସେମାନେ ବ୍ୟାକ୍ କିଛି ରେଟଟା କମିବ ଆଉ ମାର୍କେଟରେ ବିଜନେସଟା ହେଇପାରିବ। ଦେଖନ୍ତୁ, ଗୋଲ୍ଡରେ ଯୋଉ ବିଜନେସଟା ଆମେ କରୁଛୁ, ଆମେ ଯୋଉ ଟ୍ୟାକ୍ସଟା ଦଉଛୁ ଗଭର୍ଣ୍ଣମେଣ୍ଟକୁ, ସବୁଠୁ ଇଣ୍ଡଷ୍ଟ୍ରି ଗଭର୍ଣ୍ଣମେଣ୍ଟର ରେଭିନ୍ୟୁରେ ଆମର ହଉଛି 20 ଟୁ 25%ର ମାନେ ହଉଛି ଆମର ଟ୍ୟାକ୍ସ ପେମେଣ୍ଟଟା। ମାନଙ୍କୁ ଯଦି ସେମାନେ କିଛି ସୁହାଇଲା ଭଳିଆ କିଛି ବିଜନେସ ନ କରିବେ, ପବ୍ଲିକ ହତହତ ହେବେ, ଆମେ ବି ହନ୍ତସନ୍ତ ହବୁ।
ସାର୍, ଆପଣଙ୍କର ବ୍ୟବସାୟରେ କ୍ଷତି ହେଇଛି, କିନ୍ତୁ ଏ ସବୁ ଭିତରେ ଯେଉଁ ଇମ୍ପୋର୍ଟ ଡ୍ୟୁଟିର କଥା ଆପଣ କହୁଛନ୍ତି, ଯେଉଁ ଆମଦାନୀ ଶୁଳ୍କ ବଢ଼ିଲା, ତା ଦ୍ୱାରା ଲାଭ କ'ଣ ହେଲା ବୋଲି ଭାବୁଛନ୍ତି? ସରକାର ଯେଉଁ ଉଦ୍ଦେଶ୍ୟ ରଖିକି ଆମଦାନୀ ଶୁଳ୍କ ବଢ଼େଇଥିଲେ, ଲାଭ ପ୍ରକୃତରେ ହେଲା କି? ଉଦ୍ଦେଶ୍ୟ ସାଧିତ ପ୍ରକୃତରେ ହେଇଛି କି?
ନା, ସେ ସରକାର ଯୋଉ ଆମଦାନୀ ଶୁଳ୍କ ବଢାଇବାର ଉଦ୍ଦେଶ୍ୟ ହେଇଥିଲା ମାର୍କେଟରେ ଗୋଲ୍ଡ ଡିମାଣ୍ଡ କମାଇବା ପାଇଁ। କିନ୍ତୁ କମିଛି market, no doubt gold demand କମିଛି, ଆପଣ ତ ଆମେ ତ କମିଛି, କିନ୍ତୁ ପ୍ରୋବ୍ଲେମଟା କଣ ହେଇଛି ବର୍ତ୍ତମାନ ମାର୍କେଟରେ କମିଲା, କମିଲା ପରେ ଆମର ଯୋଉ ଚେଇନଟା ଥିଲା, ମାନେ ଆମର ଦେଖନ୍ତୁ ମ୍ୟାନୁଫ୍ୟାକ୍ଚର ଟୁ ଆରମ୍ଭ କରିକିରି କଷ୍ଟମର ପର୍ଯ୍ୟନ୍ତ, ମାନେ ମ୍ୟାନୁଫ୍ୟାକ୍ଚର ଟୁ ମାନେ wholesaler, wholesaler to retailer, retailer to consumer। ହେଲେ ବର୍ତ୍ତମାନ ବିଜନେସ କମିଯିବା ପରେ କମିଯାଇଛି, ମ୍ୟାନୁଫ୍ୟାକ୍ଚର ବି କରିପାରୁନାହାନ୍ତି ଯୋଉମାନେ ଲୋକାଲ ମ୍ୟାନୁଫ୍ୟାକ୍ଚର, ଯୋଉଟା କୁହନ୍ତୁ ଦି ଟାଇପର ମ୍ୟାନୁଫ୍ୟାକ୍ଚରିଂ ଅଛି ଆପଣଙ୍କର, ମାନେ ଆଉ ଗୋଟେ ହଉଛି ଲେବର ମ୍ୟାନୁଫ୍ୟାକ୍ଚରିଂ। ଏବେ ଦେଖନ୍ତୁ, ମେସିନାରୀ ମ୍ୟାନୁଫ୍ୟାକ୍ଚରିଂ ଏଫେକ୍ଟ ହେଇଛି, ଲେବର ମ୍ୟାନୁଫ୍ୟାକ୍ଚରିଂ ଯୋଉ ଟାଇପର ଏଫେକ୍ଟ ହେଇଛି, ଟୋଟାଲି ପ୍ରଡକ୍ସନଟା ଏତେ ରେସିଓରେ କମିଛି, ବର୍ତ୍ତମାନ ଲେବର ମାନେ ତାଙ୍କର ଜାଗା ଛାଡିକି ସେମାନେ ବାହାରକୁ ପଳେଇଲେଣି, ନିଜ ନିଜ ଘରକୁ ପଳେଇଲେଣି।
ସାର୍, କେତେ ପରସେଣ୍ଟ ଆପଣ ଦେଖିବେ ଏ ମାର୍କେଟଟି ପ୍ରଭାବିତ ହୋଇଛି? ଯଦି ଏମ୍ପ୍ଲୟମେଣ୍ଟ ଦୃଷ୍ଟିକୋଣରୁ ଦେଖାଯିବ, ଯେଉଁମାନେ କାମ କରୁଥିଲେ ଆପଣଙ୍କ ୱାର୍କସପ୍ କୁହନ୍ତୁ ବା ଆପଣଙ୍କର ଭିନ୍ନ ଭିନ୍ନ ବାଟରେ ଯେଉଁମାନେ କାମ କରୁଥିଲେ, ସେମାନେ କେତେ ଦୂର ପ୍ରଭାବିତ ହୋଇଛନ୍ତି?
ପ୍ରଭାବିତ ମ୍ୟାକ୍ସିମମ୍ ପ୍ରଭାବିତ ହେଇଛନ୍ତି। ଆଉ ବର୍ତ୍ତମାନ ଆମେ ଯାହା ଫିଲ୍ କରୁଛୁ, କଣ୍ଟିନ୍ୟୁଟି ଯଦି କରିବ, ଆମେ ବିଜନେସ ଗୁଡା କୋଲାପ୍ସ ହେଇଯିବ। ବର୍ତ୍ତମାନ ଯୋଉ ଷ୍ଟାଣ୍ଡାର୍ଡରେ ବିଜନେସଟା ପହଞ୍ଚିଛି, ଯୋଉ ଟାଇପର ମାନେ ବିଜନେସ ହଉଛି, ଆଉ ମାନେ ରିଟେଲର ୟାକୁ ଫେସ୍ କରିବାଟା ବହୁତ ଡିଫିକଲ୍ଟ ଅଛି, କାହିଁକି ଆମକୁ ବହୁତ ଡାଇରେକ୍ଟ ଏକ୍ସପେଣ୍ଡିଚର ବହୁତ ଅଛି, ଯୋଉଟା କି ବ୍ୟାଙ୍କ ଇଣ୍ଟରେଷ୍ଟ କୁହନ୍ତୁ, ଷ୍ଟାଫ ସାଲାରୀ କୁହନ୍ତୁ, ଆପଣଙ୍କର ମାନେ local day to day management କୁହନ୍ତୁ।
ମୁଁ ସାର୍ ଖାଲି ଶେଷ ପ୍ରଶ୍ନ ଟିକେ ଆପଣଙ୍କୁ ପଚାରିବି, ଏ ଦର କେତେ ପର୍ଯ୍ୟନ୍ତ ଯାଇପାରେ? ଆମେ କହୁଛେ ଯେ ବିଶେଷଜ୍ଞମାନେ ଯେ 1,50,000 ରହିବା କଥା, ଏଭଳି ସ୍ଥିତିରେ ଆମେ ତାଠୁ ମଧ୍ୟ 15-20 ହଜାର ତଳେ ଅଛନ୍ତି, କିନ୍ତୁ କେବେ କେତେ ପର୍ଯ୍ୟନ୍ତ ଯାଇପାରେ ବୋଲି ଆପଣମାନେ ଆକଳନ କରୁଛନ୍ତି?
ଦେଖନ୍ତୁ, ୟାକୁ ତ ଆକଳନ କରିବା ବହୁତ ଡିଫିକଲ୍ଟ। ରେଟ୍ ବଢିବାର ଚାନ୍ସେସ୍ ତ ବହୁତ ଅଛି। ବର୍ତ୍ତମାନ ଯୋଉ ରେଟ୍ କମିଛି, for the time being temporarily କମିଛି ରେଟ୍ଟା, କିନ୍ତୁ ଗଭର୍ଣ୍ଣମେଣ୍ଟ ଯଦି ମାନେ ଇଣ୍ଟରେଷ୍ଟ ଦେଖନ୍ତୁ, ଫେଡରାଲ ବ୍ୟାଙ୍କର ଇଣ୍ଟରେଷ୍ଟ ରେଟଟା ସିଏ ଗୋଟେ ଷ୍ଟେବଲ କରିବ, କିଛିଟା ମାନେ ଷ୍ଟେବିଲିଟି ରହିବ, ମାନେ ମାର୍କେଟର ଯୋଉ ମାନେ ଅପ୍ସ ଡାଉନ ଯୋଉ ଟାଇପର ରେସିଓରେ ହଉଛି, ଏ ଅପ୍ସ ଡାଉନ ଟା।
ଠିକ ଅଛି ସାର୍, ମୁଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି। ଆପଣ କହୁଛନ୍ତି ଇଏ ଗୋଟେ ଅନିଶ୍ଚିତତା ଦେଇକି ଗତି କରୁଛି ବର୍ତ୍ତମାନ ସମୟରେ। ଆପଣମାନେ ମଧ୍ୟ ଯେଉଁ ଇମ୍ପୋର୍ଟ ଡ୍ୟୁଟି ବଢ଼ିଲା ବା ଯେଉଁ ଆମଦାନୀ ଶୁଳ୍କଟି ବଢ଼ିଛି, ତା ମଧ୍ୟ ବଜାର କ୍ଷତିଗ୍ରସ୍ତ ହେବାକୁ ସୂଚାଉଛି, ଏକଥାକୁ ମଧ୍ୟ କହୁଛନ୍ତି। କିନ୍ତୁ ସରକାରଙ୍କର ଉଦ୍ଦେଶ୍ୟ ଥିଲା ଯେ ଆମଦାନୀ କେମିତି କମିବ, ବ୍ୟବହାର କମିବ, ଏକଥାକୁ ନେଇକି ମଧ୍ୟ କହୁଥିଲେ। ସାର୍, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। କେ ବଦ୍ରି ନାରାୟଣ ସୁବୁଦ୍ଧି ଥିଲେ ପରିଚାଳନା ନିର୍ଦ୍ଦେଶକ ରିତ୍ୱିକା ଗୋଲ୍ଡର, ସେ ଆମ ସହିତ ଚର୍ଚ୍ଚା କରୁଥିଲେ ସୁନା ରୂପା ଦରକୁ ନେଇକି।